ଗତକାଲି ସାରା କୁଚିଣ୍ଡାବାସୀ ଦୀପାବଳି ପାଳନ କରୁଥିବା ବେଳେ 5 ଜଣ ଦୁର୍ବୁତ୍ତ ଆସି ରାତି ପ୍ରାୟ 11ଟା ସମୟରେ ଜାମା ମସଜିଦ ସାମ୍ନା ଗେଟ୍ ଏବଂ କାଠ କବାଟରେ ବାଣ ଲଗେଇ ଭାଙ୍ଗିବା ଉଦ୍ୟମ କରିଥିଲେ। କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳ ଓ ଏସଡିପିଓଙ୍କୁ ଦାବିପତ୍ର ଦେଲେ ମୁସଲିମ ସମାଜ।
କୁଚିଣ୍ଡା ଜାମା ମସଜିଦର ଭାଇସ୍ ପ୍ରେସିଡେଣ୍ଟ। କାଲି ଆମେ ଆଜି କୁଚିଣ୍ଡାରେ 150 ବରଷ ହେଇଗଲାନ ମୁସଲିମ ସମ୍ପ୍ରଦାୟ ଅଛି। ସବୁ ସମାଜ ସାଙ୍ଗେ ଆମର ମିଳିମିଶିକିରି ଚଲୁଛୁ। ଆମେ ସାଙ୍ଗରେ ଦଶହରା ବି କରୁ, ରାମନବମୀ ବି କରୁ ଆଉ ଦୀପାବଳି ବି ମାନୁ। ଆମର ଆଡ଼ୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଆମର କୁଚିଣ୍ଡା ସହରରେ। କିନ୍ତୁ କାଲି ଗୋଟେ ବିଗତ ରାତି ଗୋଟେ ଯେନ୍ ଘଟଣାଟେ ଘଟିଗଲା, ସେଟା ବହୁତ ନିନ୍ଦନୀୟ ଘଟଣା। ସେଟା ସୌରଭ କର କହିକିରି ପିଲା ଗୋଟେ ଅଛେ, ତାର ସାଙ୍ଗସାଥିମାନେ ମିଶିକିରି ସେମାନେ ରାତି କାଲ 12:30 ବଜେ ଆମର ମସଜିଦ ସାମ୍ନାରେ ଆସିକିରି ଗେଟ୍ରେ ବମ୍ ଲଗେଇଥିଲେ। ତିନିଟା ଚାରିଟା ବମ୍ ଲଗେଇକିରି ଫୁଟେଇଛନ୍। ତାଙ୍କର ଉଦ୍ଦେଶ୍ୟଟା କାଣା? ଗେଟ୍ ଭାଙ୍ଗବାର କି ମସଜିଦ ସମାଜକେ ଭାଙ୍ଗବାର କି ମନ୍ଦିରକେ ଭାଙ୍ଗିଦେବାର, ଆମେ ଏଟା ଜାନିନି। ତାର CCTV footage ଅଛେ। ଆମେ ଥାନାରେ ବି ଆପ୍ଲାଏ ଦେଇଛୁଁ, ଆଜ ଜିଲ୍ଲାପାଳକୁ ଆସିକି ଦେଇଛୁଁ। ଆଉ କୁଚିଣ୍ଡା ସହରରେ ଆମେ ଭାଇଚାରା ହେଇକି ରହିବାର ସାଙ୍ଗେ ଆମର ସାଙ୍ଗେ କୌଣସି ପ୍ରକାର କୌଣସି ଲୋକର ଅସୁବିଧା ନାହିଁ। କିନ୍ତୁ ହେ ଚାରିଟା ପିଲା ପାଞ୍ଚଟା ପିଲା ଯେନ୍ ଅଛନ୍, ସେମାନେ ଦୁର୍ବ୍ୟବହାର କାଇଁ କଲେ, ସେଥିଲାଗି ଆମର ସବୁ ସମାଜର ଲୋକମାନେ ବହୁତ ଦୁଃଖିତ ଆଉ ବହୁତ ରାଗ ବି ଅଛେ। ସେ ପିଲାମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସେଟା ସମସ୍ତଙ୍କର ଆଶା ଅଛି। ଆଉ ସରକାର ନେକେ ସେଥିଲାଗି ଆମେ ଆସିକିରି ଗୋଟେ କାଗଜ ଦେଇଛୁଁ ଆମର ଜିଲ୍ଲାପାଳଙ୍କୁ ଯେ ଯେନ୍ତା କରି ବି ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ କଠୋରରୁ କଠୋର ନିର୍ଣ୍ଣୟ କରାଯାଉ।
ମୁଇଁ ସୈୟଦ ଖାନ, କୁଚିଣ୍ଡା ମସଜିଦ ପ୍ରେସିଡେଣ୍ଟ। ଆଜି ଗୋଟେ ମାନେ ହେନ୍ତା ଜିନିଷ କେବେ ହେଇନିଥାଇ ଯେନ୍ଟା ଆଜି ହେଇଗଲା। ଆଉ ମାନେ ଭାଇଚାରାର ସହର ତ କୁଚିଣ୍ଡା ଏ, ମାନେ ଏନ୍ତା ଭାଇଚାରା କାହିଁ ଦେଖିନିଥିବ। କିନ୍ତୁ ମାନେ ଧୀରେ ଧୀରେ କରି ଭାଇଚାରାଟା ମିଟବାକେ ଯାଉଛେ ଆଉ ଧୀରେ ଧୀରେ କରି ଏନ୍ତା ଏନ୍ତା ଘଟଣା ସବୁ ଘଟବାକେ ଯାଉଛେ। ଏସବୁ ଘଟଣା ଲାଗି ଆମେ ବହୁତ ଦୁଃଖିତ। ସେଥିର୍ଲାଗି ଆଜ ସବ୍ କଲେକ୍ଟର ପାଖେ ଫେର ଆଇଲୁ, ଥାନାନେ ଫେର ଦେଇଛୁଁ ଆଉ SDPO ଆଜ୍ଞାକୁ ଫେର ଦେଇଛୁ।
ତ ଆପଣଙ୍କର କାଣା ଅସୁବିଧା ହେଇছে ଯେ ଆପଣ ଉପଜିଲ୍ଲାପାଳ ପାଖକୁ
କାଲି ରାତି ହେଇଥିଲା ଯେନ୍ଟା?
କାଲ ରାତି ଇଟା 12:30 ଟାଇମ୍ନେ ଏମାନେ ନେଇକିରି ମସଜିଦର ଗେଟ୍ରେ ଗୋଟେ ବଡ଼ ବମ୍ ଦୁଇଥର ଫଟେଇଛନ୍। ଏମାନେ ଜଣେ ଫଟାଲା ଥରେ, ଆଉ ଥରେ ଆଉ ଜଣେ ଫଟାଲା। ହେଲେ ସେମାନେ ଚାହୁଁଛନ୍ କାଣା ଆକ୍ଚୁଆଲ? କାଣା ଚାହୁଁଛନ୍ ସେମାନେ? ଯଦି ଫେର ବମ୍ ଫେର ଫଟାଲେ କିଛି କଥା ନିନ, ଫେର ଭିଡ଼ିଓ ଫେର ଉଠଉଛନ୍, ମାନେ ଫଟୋ କରୁଛନ୍, ମାନେ କାହାକେ ପଠଉଛନ୍ ବୋଧେ, କିଏ ଗୋଟେ ତାଙ୍କର ଉପରେ ବୋଧେ ଥାଇପାରେ ଯେ ସେଥିର୍ଲାଗି ସେମାନେ ଫଟୋ ଉଠଉଛନ୍। ହେଁ, ତାଙ୍କର ଲାଗି ଇଟା ଗୋଟେ ମାନେ ଇଟା ଦେଖୁନ୍ ସମସ୍ତଙ୍କର ମାନେ ଇଟା ଆମର ମାନେ ଇଟା ହସବାର କଥା ଆମର ଲାଗି ଫେର୍ ନୁହେଁ।
ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଜ ଗୋଟେ ସମାଜ ଉପରେ ହସବାର ବେଲେ ସବୁ ସମାଜର ମାନେ ଇଟା ବେଜତି ଏ। ହେଲେ ସେଥିର୍ଲାଗି ଟିକେ ଭଲସେ ଯେନ୍ଟା ଫେର୍ ହେବା ଆପଣମାନେ ଚିନ୍ତା କରବେ ଆଉ ଉଚିତ ଯେନ୍ଟା।
ତ ଆପଣଙ୍କର ମସଜିଦ କମିଟି ଗେଟ୍ ସାମ୍ନାରେ କିଏ ବମ୍ ଫଟାଲେ? ଆପଣଙ୍କର ପାଖେ କିଛି ପ୍ରମାଣ ଅଛି କେଁ?
ପ୍ରମାଣ ଆମର CCTV camera ଅଛି ଆମର୍ନେ, CCTV footage ଅଛି ଆମର୍ନେ। ସେଥିର୍ଲାଗି ଆଜି ଜାଣିଲୁ ଯେନ୍ଟାକି ନାଁ ମେନସନ୍ କଲୁ ସେମାନଙ୍କର।
ତ ସେ CCTV footage ଆପଣ କାହା କାହାକେ ପ୍ରଡ୍ୟୁସ୍ କଲେନ କି ନାଇଁ କରନ୍?
ଥାନାନେ ଦେଇଛୁ।
ଥାନାରେ ଦିଆହେଇଛି।
ତ ଆପଣମାନଙ୍କର ଦାବି ଅଛି ଯେନ୍ମାନେ ଏଇଠି ସମ୍ପୃକ୍ତ ଅଛନ୍ ତାକୁ
ହଁ।
ତାଙ୍କୁ ଆରେଷ୍ଟ କରାଯାଉ, କାର୍ଯ୍ୟାନୁଷ୍ଠାନ କରାଯାଉ।
ଆରେଷ୍ଟ କରାଯାଉ, କଠୋରନୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।